ଜୟ ଯବାନ, ଜୟ କିଷାନ। ଆଜି ମୁଁ ପୁଣି ଆସିଛି ଆପଣଙ୍କ ସାମ୍ନା ଗୋଟେ ନୂଆ ଟପିକ୍ ଆଉ ନୂଆ ଭିଡ଼ିଓ ନେଇ। ସେ ବି ଖରାଟିଆ ଫସଲ ବିଷୟରେ କିଛି କହିବାକୁ ଯାଉଛି, କାରଣ ଏବେ ଖରାଦିନ ଷ୍ଟାର୍ଟିଂ ହେବା ପରେ ଆସିଲାଣି ଆଉ ବହୁତ ଚାଷୀ ଭାଇମାନେ ଅଳ୍ପ ଖର୍ଚ୍ଚରେ ଅଧିକ ଲାଭବାନ କରିବାକୁ ଚାହୁଁଛନ୍ତି। ଏଇ ବର୍ଷ ତ ବହୁତ ଭଲ ରେଟ୍ ରହିଲା ବା ପ୍ରାଇସ୍ ରହିଲା, ଯାହାଦ୍ୱାରା କି ଚାଷୀ ଭାଇମାନେ ଦୁଇ ପଇସା ପାଇପାରିଲେ। ସେହିପରି ସେ ଗୋଟେ ଶସ୍ତା ଫସଲ କହିବି, କିନ୍ତୁ ସେଥିରୁ ଆପଣ ଅଧିକରୁ ଅଧିକ ଲାଭବାନ ହେଇପାରିବେ। ସେ ହେଉଛି ଆପଣ ଭେଣ୍ଡି ଫସଲ। ଭେଣ୍ଡି ଫସଲରେ ଆପଣ ତ ସାଧାରଣତଃ ଏତେ ଇନଭେଷ୍ଟ କରିବାକୁ ପଡ଼େ ନାହିଁ ବା ପାଣି ମଧ୍ୟ ଏତେ ଲାଗେ ନାହିଁ, ଯାହାଦ୍ୱାରା କି ଆପଣ ସେଥିରୁ ଅଧିକରୁ ଅଧିକ ଲାଭବାନ ହେଇପାରିବେ। କିନ୍ତୁ ଉନ୍ନତମାନର ବିହନ ଚୟନ କରିଥିଲେ ଆପଣ ଅଧିକରୁ ଅଧିକ ଲାଭବାନ ହେଇପାରିବେ। ଆଜିକାଲି ମାର୍କେଟରେ ବହୁତ କମ୍ପାନୀର ବହୁତ ଭେରାଇଟି ଆସିଛି, କିନ୍ତୁ ମାର୍କେଟରେ ରିଜଲ୍ଟ ଆସିଲା ପରେ ଆଜି ମୁଁ ଭିଡ଼ିଓ କରୁଛି। ଆମେ ମାର୍କେଟରେ ଦେଇଥିଲୁ କିଛି ଭେରାଇଟି, ତାହାର ରିଜଲ୍ଟ ଆସିଲା, ତାପରେ ଆଜି ମୁଁ ଭିଡ଼ିଓ କରୁଛି। କାରଣ ଆମେ ନିଜେ ଯେଉଁ ଜିନିଷ ଦେଖିଥାଉଛି, ମୁଁ ତାପରେ ହିଁ ଭିଡ଼ିଓ କରେ ଆଉ ଯେଉଁଥିରେ ରିଜଲ୍ଟ ମୋତେ ସାଟିସ୍ଫାଇ ଲାଗେ, ତାପରେ ମୁଁ ଭିଡ଼ିଓ କରେ। ତ ସେଥିପାଇଁ ଆଜି ମୁଁ ଆପଣମାନଙ୍କୁ କେତେଟା ଭେରାଇଟି କହିବି। ସିଏ ପ୍ରଥମ ଭେରାଇଟି ଆସିଲା ଆପଣଙ୍କର ପାନ୍ କମ୍ପାନୀର ଅନନ୍ୟା। ପାନ୍ କମ୍ପାନୀର ଅନନ୍ୟା, ଯାହା ଆପଣ ଦେଖୁଛନ୍ତି, ଯେମିତି ଆପଣ ପୁରା ସାଇନିଂ ଆସୁଛି ଆପଣଙ୍କର, ତାର ପକେଟରେ ଯେମିତି ଭେଣ୍ଡି ଆସୁଛି, ଆପଣ ଅନନ୍ୟା ସେମ୍ ଆପଣ ଏକ୍ଜାକ୍ଟ ଭେଣ୍ଡି ଆପଣ ଗଛରେ ପାଇବେ। ଆଉ ତାର ସପାପରେ ଯେମିତି ପୁରା ଗ୍ଲେଜିଂ କରୁଛି ଭେଣ୍ଡି, ସେଇ ଟାଇପ୍ରେ ଆସିବ। ଆଉ ମିନିମମ୍ ଆପଣ 20ରୁ 21 ଦିନ ଆପଣ ତାର ଫୁଲ ପଳେଇ ଆସୁଛି। ଆପଣଙ୍କର 30ରୁ 35 ବା 45, 40 ଦିନ ଭିତରେ ଆପଣ ପ୍ରଥମ ହାରଭେଷ୍ଟିଂ କରିପାରୁଛନ୍ତି। ଏଥିରେ ଇଏ ଭେଣ୍ଡି ବହୁତ ସରୁ ରହୁଛି ବା ଆପଣଙ୍କର ବେଶୀ ଲମ୍ବା ରହୁନି, ମିଡ଼ିୟମ୍ ରହୁଛି। ଗଛରେ ବି ଯଦି ଆପଣଙ୍କର ପତ୍ର ଫେଡ଼େଡ଼ ହେଉଛି, କିନ୍ତୁ ଆପଣ ଭେଣ୍ଡିର କଲର୍ ପୁରା ଗାଢ଼ ରହୁଛି, ଯାହାଦ୍ୱାରା କି ଆପଣଙ୍କର ମାର୍କେଟରେ ବିକିବା ପାଇଁ ସହଜ ରହୁଛି, କଷ୍ଟମର ନେବା ପାଇଁ ବି ଖୁସି ରହୁଛନ୍ତି। କାରଣ ଆପଣ ପୁରା ଡିପ୍ ଗ୍ରୀନ୍ ରହୁଛି ଆଉ ଗ୍ଲେଜିଂ ରହୁଛି, ଯାହାଦ୍ୱାରା କି ମାର୍କେଟରେ କଷ୍ଟମରର I catching ଟାଇପ୍ର ରହୁଛି, ଯାହାଦ୍ୱାରା କି ଆପଣ ମାର୍କେଟରେ ସହଜରେ ବିକି ହେବ। ଦ୍ୱିତୀୟ ଭେରାଇଟି ଆସିଲା ଆପଣଙ୍କର ରୋମା। ପାନ୍ କମ୍ପାନୀର ରୋମା ଭେରାଇଟି ଆସୁଛି। ଇଏ ଆସିଲା ରୋମା। ରୋମାକୁ ଇଏ ଟିକେ ମୋଟା ରହିବ ଆଉ ଟିକେ ଲମ୍ବା ସାଇଜ୍ ଆସିବ। ଯାହା ଆପଣଙ୍କର ମାର୍କେଟରେ ବଡ଼ ସାଇଜ୍ ଭେଣ୍ଡି କରିବାକୁ ଚାହୁଁଛନ୍ତି ତ ଆପଣ କରିପାରିବେ। କିନ୍ତୁ ୟାର ବି ଡ୍ୟୁରେସନ୍ ଆପଣଙ୍କର 20ରୁ 25 ଦିନ ଭିତରେ ଫୁଲ ଆସୁଛି। ଆପଣ 40ରୁ 45 ଦିନ ଭିତରେ ଆପଣ ତାକୁ ହାରଭେଷ୍ଟ କରିପାରିବେ ପ୍ରଥମ ଫ୍ରୁଟିଂ। ଆଉ ଆର ବି କଲର୍ ପୁରା ଡିପ୍ ଗ୍ରୀନ୍ ରହୁଛି, ଯାହାଦ୍ୱାରା ମାର୍କେଟରେ ବିକିବା ପାଇଁ ଆପଣଙ୍କୁ ସହଜ ହେଉଛି। ଆଉ ଫ୍ରୁଟିଂ ବହୁତ ଆସେ। ଆଉ ଅନନ୍ୟା ଆଉ ଆପଣଙ୍କର ରୋମା, ଏଇ ଦୁଇଟା ଜାଗାରେ ବହୁତ ବ୍ରାଞ୍ଚେସ୍ ଆସେ। ସାନ ଗଛରୁ ସାତପତ୍ରୀ ଭେଣ୍ଡି କୁହାଯାଏ ତାକୁ, ବା ଛୋଟ ଗଛରୁ ବ୍ରାଞ୍ଚେସ୍ ମାରିକି ସେ ଫଳେ। ତ ତୃତୀୟ ଭେରାଇଟି ଆସିଲା ଆମର, ତୃତୀୟ ଭେରାଇଟି ମୁଁ କହିବି ଆପଣଙ୍କର HM କ୍ଲାଉଜ୍ର ଆପଣ ଆସୁଛି ଧନୁଷ। HM କ୍ଲାଉଜ୍ର ଧନୁଷ। ଧନୁଷ ବି ଆପଣ କରିପାରନ୍ତି, ଯିଏ ବି ବହୁତ ଦେଖିବା ପାଇଁ ବହୁତ ଗ୍ରୀନ୍ ଆଉ ସରୁ ଭେଣ୍ଡି ରୁହେ ଆଉ ଲମ୍ବା ସାଇଜ୍ ଆସେ, ଯାହାଦ୍ୱାରା କି ମାର୍କେଟରେ ବିକିବା ପାଇଁ ଆପଣଙ୍କୁ ସହଜ ହେବ ଆଉ ଶାଖା ମାରି ପଳେଇବା ସାତ ପତ୍ରୀ ଭେଣ୍ଡି। ତ ଇଏ ତ ଥିଲା ତୃତୀୟ ଭେରାଇଟି। ଚତୁର୍ଥ ଭେରାଇଟି ହେଉଛି ଆମର ରେବତୀ। ଇଏ ଆସିଲା ଆପଣଙ୍କର ରେବତୀ। ରେବତୀ କାହାର ଆସୁଛି? ବଚ୍ଚନ ସିଡ୍ସର ରେବତୀ ଆସୁଛି, ଆପଣ ତାହାକୁ ମଧ୍ୟ କରିପାରନ୍ତି। ଇଏ ବି ହାଇବ୍ରିଡ୍ ଭେଣ୍ଡି ବା ସାତପତ୍ରୀ ଭେଣ୍ଡି, ସାନ ଗଛରୁ ସେ ଫ୍ରୁଟିଂ ଦିଏ। ତା ସହିତ ଆପଣଙ୍କର ଫ୍ରୁଟିଂ ବି ବହୁତ ପରିମାଣରେ ଆସେ। ଆପଣ ତାକୁ ମାର୍କେଟରେ ବି ବିକିବା ପାଇଁ ଆପଣଙ୍କୁ ସହଜ ହୁଏ, କାରଣ ଭଡ଼କା ହୁଏ ନାହିଁ ଆଉ ମଞ୍ଜିଳିଆ ରୁହେନି, ଯାହାଦ୍ୱାରା କି ମାର୍କେଟରେ ସହଜରେ ବିକି ହୁଏ। ତ ଆଉ ଦୁଇଟା ଭେରାଇଟି କହିବି ଆପଣଙ୍କୁ। ଆପଣ ନନ୍ ହେନ୍ସ କମ୍ପାନୀର ଆପଣଙ୍କର ଶିବାଂଶୁ, ଆପଣ ଶିବାଂଶୁ ମଧ୍ୟ କରିପାରନ୍ତି। ନଚେତ ଆପଣ ଗୋଲ୍ଡେନ୍ କମ୍ପାନୀର ଆପଣ ଆସୁଛି ରାଧିକା। ରାଧିକା ତ ବହୁତ ଚାଷୀ ଭାଇମାନଙ୍କର ପ୍ରିୟ, କିନ୍ତୁ ରାଧିକାର କ'ଣ ହେଉଛି ନା ଟିକେ ବେଶୀ ମୋଟା ହେଉଛି ଆଉ ଲମ୍ବା ହେଉଛି, ଯାହାଦ୍ୱାରା କି ସବୁ ମାର୍କେଟରେ ତ ଯାଇପାରୁନାହିଁ। ଆଉ ମୁଖ୍ୟ କଥା ହେଲା କ'ଣ, ଆପଣ ରାଧିକା କରିଲେ ଗୋଟେ ଦିନ ଯଦି ମଝିରେ ଛାଡ଼ୁଛନ୍ତି ତ ସେ ବେଶୀ ମୋଟା ହେଇଯାଉଛି ଆଉ ବେଶୀ ଲମ୍ବା ହେଇଯାଉଛି, ଯାହାଦ୍ୱାରା କି ବହୁତ ଚାଷୀ ଭାଇମାନଙ୍କର ଟିକେ ମନ ଫିକା ପଡ଼ିଗଲାଣି। ସେଥିପାଇଁ ଯଦି ଆପଣ ଚାହୁଁଛନ୍ତି ସରୁ ଭେଣ୍ଡି କରିବା ପାଇଁ, ତ ଆପଣ HM କ୍ଲାଉଜ୍ର ଧନୁଷ କରିପାରିବେ, ନଚେତ ଆପଣଙ୍କର ପାନ୍ର ଅନନ୍ୟା ମଧ୍ୟ କରିପାରିବେ। ଆହୁରି ଗୋଟେ ବହୁତ ଭଲ ଭେରାଇଟି କହିବି ଆପଣଙ୍କୁ, ସୋନି। ଇଏ ଆସିଲା ଆପଣଙ୍କର ସୋନି, ଯାହା ଆପଣଙ୍କର ବଚ୍ଚନ କମ୍ପାନୀର ଆସୁଛି ସୋନି। ଆଉ ବହୁତ ଭଲ ଭେରାଇଟି, କମ୍ ଦାମରେ ମାର୍କେଟରେ, ମାନେ ଗୋଟେ ସାଧାରଣ ଚାଷୀ ଅଳ୍ପ ଜମିରେ କରିକି ମଧ୍ୟ ଦୁଇ ପଇସା ଭଲ ଆଦାୟ କରିପାରିବ ସୋନି ଭେଣ୍ଡି କଲେ, କାରଣ କମ୍ ପଇସା ଆଉ ମାର୍କେଟରେ ବି ତାର ଚାହିଦା ବି ଆଜିକାଲି ବଢ଼ିଲାଣି। ସୋନି ଭେଣ୍ଡିର ବହୁତ ମାତ୍ରାରେ ଫ୍ରୁଟିଂ ଆସେ ଆଉ ବ୍ରାଞ୍ଚେସ୍ ମଧ୍ୟ ଆସେ। ତ ଆଜି ଆପଣଙ୍କୁ କେତେଟା ଭେରାଇଟି କହିଲି ଭେଣ୍ଡିର, ବହୁତ ଭଲ ଭେରାଇଟି, ଯାହା ଆମେ ମାର୍କେଟରେ ବିକିଛୁ, ରିଜଲ୍ଟ ଆସିଛି। ଏବେ ବର୍ତ୍ତମାନ ଆମର ଚାଷୀ ଭାଇମାନେ ବିକି ସାରିଲେଣି ମାର୍କେଟରେ। ସେଥିପାଇଁ ଆଜି ମୁଁ ଭିଡ଼ିଓ କଲି। ଯଦି ଏ ଭିଡ଼ିଓର ଇନଫର୍ମେସନ୍ ଆପଣଙ୍କୁ ସଠିକ୍ ଲାଗିଥିବ, ଗୋଟେ ଲାଇକ୍ କରିବେ। ଯଦି ଏ ଭିଡ଼ିଓର ଇନଫର୍ମେସନ୍ ଆପଣଙ୍କୁ ସଠିକ୍ ଲାଗିଥିବ ତ ଗୋଟେ ଲାଇକ୍ କରିବେ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ଜମାରୁ ଭୁଲିବେନି। ରହିଲି, ନମସ୍କାର।